ଗୋଟେ ଲାଇଟ୍ ବଜାର ଉପରେ ଲାଗିପାରିଲାନି ଏପର୍ଯ୍ୟନ୍ତ, ଆଉ କ'ଣ ହେବ?
ଆମର ଏଠି ସବୁଠୁ ସମସ୍ୟା ହେଉଛି ଲାଇନ୍। ସାକ୍ଷୀଗୋପାଳରେ ଲାଇନ୍ ମୁଖ୍ୟ ସମସ୍ୟା।
ବିଜେଡ଼ି ଆସିବ ବୋଲି ଭାବୁଛୁ।
ବିଜେଡି ସଞ୍ଜୟ ଦାସ ବର୍ମା ରହିଛନ୍ତି, କ'ଣ ଆଜ୍ଞା ଆପଣ ଭାବୁଛନ୍ତି କେମିତି ଆସିବେ?
ନାଇଁ, ମନ୍ତ୍ରୀ ଥିଲେ କିଛି କାମଟା କରିବେ। ଆଜି ପର୍ଯ୍ୟନ୍ତ ସତ୍ୟବାଦୀରେ କିଛି କାମ ହେଇନି, କୌଣସି ପ୍ରକାର କାମ ଧନ୍ଦା କିଛି ଏଠି ନାହିଁ, କୌଣସି ପ୍ରକାର ଜିନିଷ ନାହିଁ। ସେ ଆସିଛନ୍ତି ଯଦି କିଛି କରିବେ 5 ବର୍ଷ ପାଇଁ।
ଉମା ସାମନ୍ତରାୟ ଥିଲେ, କ'ଣ କରିଛନ୍ତି?
ଉମା ସାମନ୍ତରାୟ କିଛି ବି କରିନାହାନ୍ତି, ସେମିତି ବୁଲିକି ଯାଇଛନ୍ତି, 5 ବର୍ଷ ବୁଲିକି ଗଲେ, ସେମିତିକା କିଛି କରିନାହାନ୍ତି।
ଏଥର ଇଏ ଆସିଲେ ବି କରିବେ ଲାଗୁଛି?
କିଏ?
ଆମର
ହଁ, ଆମେ ଦେଖୁଛୁ ଚିଲିକା ନିର୍ବାଚନ ମଣ୍ଡଳୀ କିଛିଟା କରିଛନ୍ତି, ଆମେ ସେଇ ଯୋଗୁଁ କହୁଛୁ ଯେ କିଛି ପାଇବୁ ବୋଲିକି ଆମେ ଆଶା।
ବିଜେପିରୁ ଓମ୍ ପ୍ରକାଶ ମିଶ୍ର କ'ଣ ଲାଗୁଛି?
ଭଦ୍ରଲୋକ, କିନ୍ତୁ କେତେରେ ଆସିବ କ'ଣ ହେବ କଥା କିଏ କହିପାରିବ? ଆମେ କହିପାରିବୁନି। ଓମ୍ ପ୍ରକାଶ 2 ବର୍ଷ ହେଲା, 2 ଥର ଇଏ କଲେଣି, ଏଇଟା ସେକେଣ୍ଡ ଟାଇମ୍।
ଆଉ ଗୋଟେ ହେଲା ଜଳ। ଯୋଡ଼େ ସମସ୍ୟା ସାକ୍ଷୀଗୋପାଳ ମୁଖ୍ୟ ଯୋଡ଼େ ସମସ୍ୟା ହେଲା, ଗୋଟେ ଲାଇନ୍ ପ୍ରୋବ୍ଲେମ୍, ଦିନକୁ 10-12 ଥର କଟୁଛି। ଆଉ ଯାହାର ଘରେ ଯେଉଁମାନେ ଇନଭର୍ଟର ୟୁଜ୍ କରିଦେଉଛନ୍ତି ସେମାନଙ୍କର କିଛି ପ୍ରୋବ୍ଲେମ୍ ଜଣାପଡ଼ୁନି। ଆଉ ମୁଖ୍ୟ ଗରିବ ସାଧାରଣତଃ ଲୋକ ବେଶୀ ହଇରାଣ ହେଉଛନ୍ତି। ଆଉ ବିକାଶ ହେଇଛି କ'ଣ ଗାଁ ଗଣ୍ଡାରେ ଯେଉଁମାନଙ୍କର ବିକାଶ ହେବା କଥା ହେଇଛି। ଆଉ ରାସ୍ତାଘାଟ ସାକ୍ଷୀଗୋପାଳ ଯେମିତି ସେମିତି ଅଛି। ଉନ୍ନତି କ'ଣ ହେଇଛି? ଏଇଆ ହେଇଛି କ'ଣ ବିଶ୍ୱବିଦ୍ୟାଳୟ, ଆଉ ଗାଁ ଗାଁରେ କାମ ହେଇଛି। ଆଉ ପ୍ରତ୍ୟେକ ଗାଁ ଗାଁରେ ପୋଖରୀ, ଗାଡ଼ିଆ, ତୁଠ ଆଉ ମଶାଣି, ଏଇସବୁ ରାସ୍ତାଘାଟ ଗାଁ ଗଣ୍ଡାରେ ସବୁ ବିକାଶ ହେଇଛି।
ଆଚ୍ଛା, ଏଥରକ ସଞ୍ଜୟ ଦାସ ବର୍ମା ଛିଡ଼ା ହେଉଛନ୍ତି ବିଜେଡି ପ୍ରାର୍ଥୀ ଭାବରେ, ଲାଗୁଛି ଜିତିବେ?
ହଁ, ଲାଗୁଛି ଜିତିବେ ବୋଲି। ନା, ଆମର ସେ ଆଶା ରହୁଛି ଯାହାକି ଭବିଷ୍ୟତରେ ଗୋଟେ ମିନିଷ୍ଟର ସେ ହେବେ, କିଛି ପାୱାରଫୁଲ୍ ରହିବ ତାଙ୍କ ପାଖରେ, କିଛି କେବଳ ବିକାଶ ହେଇପାରିବ ବୋଲି ଆମର ଆଶା ଅଛି।
ଆଉ ଯଦି କହିବା ଆମର ମନୋଜ ରଥ ଛିଡ଼ା ହେଉଛନ୍ତି କଂଗ୍ରେସ ପକ୍ଷରୁ।
ମନୋଜ ମିଶ୍ର ନୂଆ ଛିଡ଼ା ହେଲେ, ଯେହେତୁ ସେ ଆମେ ଶୁଣୁଛୁ ସେ ବହୁତ ଭଲ ଲୋକ, ଭଦ୍ର ଲୋକ, କିନ୍ତୁ ତାଙ୍କ ସହିତ ଆମେ ମିଶିନୁ, ଜାଣିନୁ, ଅଧିକା କିଛି ବି ନ ମିଶିଲେ ଦେଲେ କହିପାରିବୁନୁ। ଜାଣୁଛୁ ଭଲ ଲୋକ ଏତିକି ଶୁଣୁଛୁ।
ଆମର ଆଜ୍ଞା ଫୁଲ ଆସିବ, ଓମ୍ ପ୍ରକାଶ।
କ'ଣ କ'ଣ ବିକାଶ ତାଙ୍କଠୁ ଆଶା ରଖୁଛନ୍ତି?
ଆଶା ଆଜ୍ଞା ନୂଆ ତ ଆସିବ ସିଏ, ଆଉ ଆଶା କ'ଣ ରଖିବ? ସେ କ'ଣ ଆସିଲାଣି, 2ଥର ତିନି ଫେଲ୍ ହେଇଛି, ଏଥରକ ଜିତିବାର ଆଶା ଅଛି। ଆଉ ଚିନ୍ତା ଆସିଲେ ତାଙ୍କ ପାର୍ଟି ପାୱାର ଆସିଲେ ଯାହା କରିବେ ନା। ଆଉ ଏଇଟା ଆଜ୍ଞା କହିପାରୁନି। ଆମେ ଯୁଆଡ଼େ ଯାଉଛୁ ସବୁଆଡ଼େ ଆମେ ଶୁଣୁଛୁ ଫୁଲ ଚେଞ୍ଜ ହେବା ପାଇଁ, ମାନେ ସେମାନେ ଏଇ କରୁଛନ୍ତି। ଆମ ସତ୍ୟବାଦୀ ଆଜ୍ଞା 2ଥର ଯିଏ ହେଇଛି 3ଥରକୁ ସେ ନୁହଁ
ଆସିବେ।
ହଁ,
ତିନିଥର ମାନେ 2ଥର ଯିଏ ଜିତିଛି ତିନିଥରକୁ ପରିବର୍ତ୍ତନ
ପରିବର୍ତ୍ତନ ହେବ।
ଆଚ୍ଛା, ବିକାଶ କ'ଣ ହବାର ଅଛି ଆଶା ରହୁଛି?
ଆଶା ଆସିଲେ ଆଜ୍ଞା କହିବୁ ନା, ଆମେ କ'ଣ କହିବୁ?
ନାଇଁ, ସତ୍ୟବାଦୀର ଯିଏ ବି ଆସୁ, ଗୋଟେ ସାଧାରଣ ଜନତା ହିସାବରେ କ'ଣ ବିକାଶ ହବାର ଅଛି ସତ୍ୟବାଦୀ ଅଞ୍ଚଳରେ?
ହଁ, ସତ୍ୟବାଦୀ ଯିଏ ତ ଆଇଛି ସେ ତ ଯାଇଛି, କିଛି ନାହିଁ। ଗୋଟେ ଲାଇଟ୍ ବଜାର ଉପରେ ଲାଗିପାରିଲାନି ଏପର୍ଯ୍ୟନ୍ତ, ଆଉ କ'ଣ ହେବ?
ଆମର ଓଭରବ୍ରିଜ୍ ହେଲାନି, ମନ୍ଦିର ଚାରିପଟ ସୌନ୍ଦର୍ଯ୍ୟକରଣ ହେଲାନି, ଆଉ କିଛି ଆଉ କ'ଣ ସାକ୍ଷୀଗୋପାଳ ହେଇଛି କି? ସତ୍ୟବାଦୀ କିଛି ହେଇନି।
ଗତ 5 ବର୍ଷ ଧରିକି
କିଛି 10 ବର୍ଷ ହେଲା କିଛି ହେଇନି, କିଛି ହେଇନି। ଯିଏ ଆଉଛି ଖାଲି ପ୍ରତିଶ୍ରୁତି ଜିରୋ।
ଏଥର ଗତ ଥର ତ ବିଜେଡ଼ିର
ଯିଏ ଥିଲେ କିଛି କରିନାହାନ୍ତି। ଇଏ ବି ଆସିଛନ୍ତି ବି ନୂଆ ଲୋକ, ଇଏ ବି କ'ଣ କରିବ ବୋଲି ପ୍ରତିଶ୍ରୁତି ଗ୍ୟାରେଣ୍ଟି କ'ଣ ଅଛି? ଏଇସବୁ କାମ।
ପାର୍ଟି ଚେଞ୍ଜ ହେଇଯାଏ, ଅଲଗା ଦଳ ଆସିଲେ କ'ଣ କରିବେ ବୋଲି?
କି ଗ୍ୟାରେଣ୍ଟି ଅଛି? ଇଏ ନିଜେ ପାର୍ଟି ଥାଇକି ତ କରିପାରୁନାହାନ୍ତି, ଅଲଗା ଦଳ ଆସିଲେ କି ମାନେ ଅଛି? ନୂଆ ଲୋକଟା ଆସି କ'ଣ କଲେ ମାନେ ଅଛି?
କିନ୍ତୁ ଏଥରକ ଯେହେତୁ ସଞ୍ଜୟ ଦାସ ବାବା ତାଙ୍କର ଗୋଟେ ନାଁ ଅଛି, ଆଗରୁ କାମ କରୁଥିଲେ, ବ୍ରହ୍ମଗିରିର ବହୁତ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ସିଏ ଆସିଲେ କିଛି ପରିବର୍ତ୍ତନ?
ସେମିତି କହିହେବ? ତାଙ୍କ ବିଷୟରେ ଗୋଟେ ନୂଆ ଲୋକର ବିଷୟରେ କେମିତି ଜାଣିବ? ତାକୁ ଜାଣିବା ପାଇଁ ସମୟ ଦରକାର ନା। ତା ମୂଳ ପିଣ୍ଡ ନ ଜାଣିଲା ପର୍ଯ୍ୟନ୍ତ ଲୋକ କିଛି କହିପାରିବେନି ନା, ଭଲ ଲୋକ କି ମନ୍ଦ ଲୋକ କେମିତି କ'ଣ। ମୁଁ ଖାଲି କହିଦେବି ଯେ ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା ପ୍ରତିକାର କଲେ ନା। ଏ ଉମା ସାମନ୍ତ 10 ବର୍ଷ କାଳ ରହି ରହି 20 ବର୍ଷ କ'ଣ କଲା? ପ୍ରତିଶ୍ରୁତି ନା। ଏଇ ତ ନୂଆ ଲୋକ, ୟା କଥାରେ କ'ଣ ଆମେ ପରିଚାଳିତ, କ'ଣ ବିଶ୍ୱାସ କରିବା?